ଲାଷ୍ଟ ୟୁନିଟ୍ର ଯାହା ବି MCQ question ଥିଲା ଏବଂ ଯାହା ବି ଫିଲିଂ ଦ ବ୍ଲାଙ୍କ କ୍ୱେଶ୍ଚନ୍ ଥିଲା, ସେ କ୍ୱେଶ୍ଚନ୍ ଗୁଡ଼ିକ ଆମେ ଡିସ୍କସନ୍ କରିଥିଲୁ। ଯଦି ତୁମମାନଙ୍କ ମଧ୍ୟରୁ ସେ ଭିଡ଼ିଓ କେହି ଦେଖିନ, ତାହେଲେ କ'ଣ କରିବ ନା ଆମ ଚ୍ୟାନେଲର ପ୍ଲେ ଲିଷ୍ଟରେ ସେସବୁ ଅପଡ଼େଟ୍ ହେଇଛି, ତୁମମାନେ ସେଠି ମଧ୍ୟ ଯାଇ ଦେଖିପାରିବ। ତା ସହିତ ଭିଡ଼ିଓ ତଳେ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଲିଙ୍କ୍ ଦିଆହେଇଛି, ଲିଙ୍କ୍ ଫଲୋ କରି ମଧ୍ୟ ସେ ଭିଡ଼ିଓ ଗୁଡ଼ିକ ତୁମମାନେ ଦେଖିପାରିବ। ଏବଂ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆମର ଏ ଚ୍ୟାନେଲଟିକୁ ଆସିଛ ଏବଂ ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓଟି ଦେଖୁଛ, ତାହେଲେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ତାଦ୍ୱାରା କ'ଣ ହେବ ନା ଯାହା ଆମ ଚ୍ୟାନେଲ୍ ସାଇଟ୍ରୁ ନ୍ୟୁ ନୋଟିଫିକେସନ୍ ଯିବ କିମ୍ବା ନା ନ୍ୟୁ ଭିଡ଼ିଓ ଅପଡ଼େଟ୍ ହେବ, ତାର ଫାର୍ଷ୍ଟ ନୋଟିଫିକେସନ୍ ଗୁଡ଼ିକ ତୁମେମାନେ ପାଇପାରିବ। ତ ସେଥିପାଇଁ ଆମେ ଆଜି ଯେଉଁ ଟପିକ୍ଟି ନେଇଥିଲୁ ଫାର୍ଷ୍ଟ ୟୁନିଟ୍ରେ ରହୁଛି କ'ଣ ନା ଶିକ୍ଷାବିତ୍ମାନଙ୍କର ଅବଦାନ କିମ୍ବା କଣ୍ଟ୍ରିବ୍ୟୁସନ୍ସ ଅଫ୍ ଏଜୁକେଟର୍ସ। ଏଇ କଣ୍ଟ୍ରିବ୍ୟୁସନ୍ସ ଅଫ୍ ଏଜୁକେଟର୍ସ କିମ୍ବା ଶିକ୍ଷାବିତ୍ମାନଙ୍କର ଅବଦାନ ରିଲେଟେଡ଼୍ ଯେଉଁ କ୍ୱେଶ୍ଚନ୍ ରହିଛି, ସେଇଟା ରହୁଛି ଭ୍ରମ ସଂଶୋଧନ କର। ଅର୍ଥାତ୍ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଭୁଲ ଥିବ, ସେ ଭୁଲଟିକୁ ଆମେ ସଂଶୋଧନ କରିବା କେମିତି, ସେଇ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବା। ତ ଯାହା ବି କ୍ୱେଶ୍ଚନ୍ ରହିଛି, ସେ କ୍ୱେଶ୍ଚନ୍ ଗୁଡ଼ିକ ମୁଁ ସିରିଏଲ୍ ୱାଇଜ୍ କହିବି ଏବଂ ତା ସହିତ ଆନ୍ସର୍ ଗୁଡ଼ିକ କହିବି। କିନ୍ତୁ ମୁଁ ଆଶା କରୁଛି ମୁଁ ଆନ୍ସର୍ କହିବା ପୂର୍ବରୁ ତୁମେମାନେ କମେଣ୍ଟ ସେକ୍ସନ୍ରେ ମୋତେ ଆନ୍ସର୍ ଗୁଡ଼ିକ ଜଣାଇବ। ତାଦ୍ୱାରା ମୁଁ ଅଧିକ ଆନନ୍ଦିତ ହେବି ଏବଂ ମୁଁ ଜାଣିବି ଯେ ତୁମେମାନେ ଯାହା ବି ଭିଡ଼ିଓ ମୁଁ ପଢ଼େଇଛି ଏବଂ କ୍ଲାସ୍ କରିଛି, ତୁମେମାନେ ଭିଭିଡ଼ଲି ଆଟେଣ୍ଡ କରୁଛ ଏବଂ ସେସବୁକୁ ସିରିୟସଲି ପଢ଼ୁଛ ମଧ୍ୟ, ମନେ ରଖୁଛ, ବୁଝିହେଉଛି? ଏବଂ ତୁମେମାନେ ଯାହା ବି ଲେଖିଦେବ, ସେଇଟା ତୁମମାନଙ୍କର ବେନିଫିଟ୍ ହେବ ଏଇଆ ଯେ ଯାହା ଲେଖିଦେବ ସେଇଟା ତୁମର ସବୁଦିନ ପାଇଁ ମନେ ରହିଯିବ, ଅର୍ଥାତ୍ ଲଙ୍ଗ୍ ଟାଇମ୍ ପାଇଁ ମନେ ରହିଯିବାର ଚାନ୍ସେସ୍ ରହୁଛି। ସେଥିପାଇଁ ତୁମେମାନେ ଯାହା ବି ଆନ୍ସର୍ ଜାଣିଛ, କମେଣ୍ଟ ବକ୍ସରେ ଲେଖିଦେବ, ହେଲା, ଯାହା ବି ଜାଣିଛ। ତ ଆଜି ଫାର୍ଷ୍ଟ କ୍ୱେଶ୍ଚନ୍ ରହୁଛି, ଗୋପବନ୍ଧୁଙ୍କ ଶିକ୍ଷାନୀତି ପ୍ରଥମେ ହରିଜନ ନାମକ ଏକ ପତ୍ରିକାରେ ପ୍ରକାଶ ପାଇଥିଲା। କ'ଣ କ୍ୱେଶ୍ଚନ୍ ଦେଉଛି ନା ଗୋପବନ୍ଧୁଙ୍କ ଶିକ୍ଷାନୀତି ପ୍ରଥମେ ହରିଜନ ନାମକ ଏକ ପତ୍ରିକାରେ ପ୍ରକାଶ ପାଇଥିଲା। ତ ଏଠି ଅଣ୍ଡରଲାଇନ୍ ରହୁଛି ୱାର୍ଡ଼ଟି ହେଉଛି ଗୋପବନ୍ଧୁ। ଅର୍ଥାତ୍ ଗୋପବନ୍ଧୁଙ୍କ ସେ କ୍ୱେଶ୍ଚନ୍ କ'ଣ କହୁଛି ନା ରେଖାଙ୍କିତ ଶବ୍ଦଗୁଡ଼ିକୁ ପରିବର୍ତ୍ତନ କରି ଭ୍ରମ ସଂଶୋଧନ କର। ଅର୍ଥାତ୍ ମୁଁ ଯେ କ୍ୱେଶ୍ଚନ୍ଟି ପଢ଼ିବି, ତାର ଅଣ୍ଡରଲାଇନ୍ଡ ୱାର୍ଡ଼ କହିବି ଏବଂ ସେ ଅଣ୍ଡରଲାଇନ୍ଡ ୱାର୍ଡ଼ଟା ଯଦି ରାଇଟ୍ ଥିବ, ତାହେଲେ ସେଠି କୌଣସି ପ୍ରକାର ଚେଞ୍ଜେସ୍ ହେବନି, କିନ୍ତୁ ଯଦି ରଙ୍ଗ ଥିବ, ତାହେଲେ ସେଠି ଚେଞ୍ଜେସ୍ ହେବ। ଆମେ ଏଠି କ୍ୱେଶ୍ଚନ୍ ପଢ଼ିବା ଅନୁଯାୟୀ ଆମର କ୍ୱେଶ୍ଚନ୍ଟିର ଅଣ୍ଡରଲାଇନ୍ ୱାର୍ଡ଼ଟି ରଙ୍ଗ ଅଛି, କାହିଁକି ନା ଗୋପବନ୍ଧୁଙ୍କ ଶିକ୍ଷାନୀତି ପ୍ରଥମେ ହରିଜନ ନାମକ ଏକ ପତ୍ରିକାରେ ପ୍ରକାଶ ପାଇନଥିଲା। କାହା ଶିକ୍ଷାନୀତି ପାଇଥିଲା? ମହାତ୍ମା ଗାନ୍ଧୀଙ୍କ ଶିକ୍ଷାନୀତି ହରିଜନ ନାମକ ପତ୍ରିକାରେ ପ୍ରକାଶିତ ପାଇଥିଲା। ତ ଏଠି ଆନ୍ସର୍ କ'ଣ ହେବ? Right answer Mahatma Gandhi. Second question ରହୁଛି, ମୌଳିକ ଶିକ୍ଷା ବ୍ୟବସ୍ଥାରେ ବକ୍ତୃତା ମାଧ୍ୟମରେ ଶିକ୍ଷଣ ପଦ୍ଧତି ଅବଲମ୍ବନ କରାଯାଉଥିଲା। ସେକେଣ୍ଡ କ୍ୱେଶ୍ଚନ୍ କ'ଣ ରହୁଛି ନା ମୌଳିକ ଶିକ୍ଷା ବ୍ୟବସ୍ଥାରେ ବକ୍ତୃତା ମାଧ୍ୟମରେ ଶିକ୍ଷଣ ପଦ୍ଧତି ଅବଲମ୍ବନ କରାଯାଉଥିଲା। ଏଠି ଅଣ୍ଡରଲାଇନ୍ଡ ୱାର୍ଡ଼ ରହୁଛି ବକ୍ତୃତା ମାଧ୍ୟମରେ ଶିକ୍ଷଣ। ବକ୍ତୃତା ମାଧ୍ୟମରେ ଶିକ୍ଷଣ ଦିଆଯାଉଥିଲା କି ମୌଳିକ ଶିକ୍ଷା ବ୍ୟବସ୍ଥାରେ? ନା, କେଉଁ ମାଧ୍ୟମରେ ଦିଆଯାଉଥିଲା? କାର୍ଯ୍ୟ ମାଧ୍ୟମରେ ଶିକ୍ଷା ଦିଆଯାଉଥିଲା। ଅର୍ଥାତ୍ ଯେକୌଣସି ଶିକ୍ଷାର୍ଥୀ କର୍ମ ମାଧ୍ୟମରେ ଶିକ୍ଷଣଟିକୁ ଗ୍ରହଣ କରିବେ, ଏହି ପ୍ରକାର ପଦ୍ଧତି ଅବଲମ୍ବନ କରାଯାଉଥିଲା। ଯେହେତୁ ଏଠି ଅଣ୍ଡରଲାଇନ୍ଡ ୱାର୍ଡ଼ ରଙ୍ଗ ଅଛି, ତ ଏଠି ଚେଞ୍ଜେସ୍ ହେଇ କ'ଣ ହେବ ନା କାର୍ଯ୍ୟ ମାଧ୍ୟମରେ ଶିକ୍ଷଣ ପଦ୍ଧତିକୁ କିଏ ଅବଲମ୍ବନ କରୁଥିଲେ ନା ମୌଳିକ ଶିକ୍ଷା ବ୍ୟବସ୍ଥାରେ ମହାତ୍ମା ଗାନ୍ଧୀ ଅବଲମ୍ବନ କରୁଥିଲେ। ଥାର୍ଡ଼ କ୍ୱେଶ୍ଚନ୍ ରହୁଛି, ରୋସୋ କହିଥିଲେ ବିଦ୍ୟାଳୟ କେବଳ କୋଠା, ବାଡ଼ି, ଚେୟାର, ଟେବୁଲକୁ ବୁଝାଏ ନାହିଁ, ଏଥିରେ ଉଚ୍ଚଶିକ୍ଷିତ, କର୍ତ୍ତବ୍ୟନିଷ୍ଠ ଓ ଆଦର୍ଶ ଶିକ୍ଷକଙ୍କର ମଧ୍ୟ ଆବଶ୍ୟକତା ରହିଛି। ଆଉ ଥରେ କ୍ୱେଶ୍ଚନ୍ଟି କହି ରଖୁଛି ଯେ ରୋସୋ କହିଥିଲେ ବିଦ୍ୟାଳୟ କେବଳ କୋଠା, ବାଡ଼ି, ଚେୟାର, ଟେବୁଲକୁ ବୁଝାଏ ନାହିଁ, ଏଥିରେ ଉଚ୍ଚଶିକ୍ଷିତ, କମା କର୍ତ୍ତବ୍ୟନିଷ୍ଠ ଓ ଆଦର୍ଶ ଶିକ୍ଷକଙ୍କର ଆବଶ୍ୟକତା ରହିଛି। ଏଠି ଅଣ୍ଡରଲାଇନ୍ଡ ୱାର୍ଡ଼ ହେଉଛି ରୋସୋ। ଅଣ୍ଡରଲାଇନ୍ଡ ୱାର୍ଡ଼ ଭୁଲ ଅଛି ରୋସୋ। ଆନ୍ସର୍ କ'ଣ ହେବ ନା ଗୋପବନ୍ଧୁ ଦାସ। ଅର୍ଥାତ୍ ଗୋପବନ୍ଧୁ ଦାସ କହିଥିଲେ ଯେ ବିଦ୍ୟାଳୟ କେବଳ କୋଠା ବାଡ଼ି କିମ୍ବା ଚେୟାର ଟେବୁଲକୁ ନେଇକି ଗଠିତ ହୁଏ ନାହିଁ କିମ୍ବା ବୁଝାଇ ନଥାଏ। ଏଥିରେ ବିଦ୍ୟାଳୟ କହିଲେ କାହାକୁ ବୁଝାଏ ନା ଉଚ୍ଚଶିକ୍ଷିତ, କର୍ତ୍ତବ୍ୟନିଷ୍ଠ ଏବଂ ଆଦର୍ଶ ଶିକ୍ଷକଙ୍କର ମଧ୍ୟ ଆବଶ୍ୟକତାକୁ ବୁଝାଇଥାଏ। ତାପରେ କ୍ୱେଶ୍ଚନ୍ ନମ୍ବର 4 ରହୁଛି କ'ଣ ନା ଗୋପବନ୍ଧୁ ଦାସ ଧନ୍ଦାକେନ୍ଦ୍ରିକ ଶିକ୍ଷାର ପ୍ରବର୍ତ୍ତକ ଅଟନ୍ତି। ଏଇ କ୍ୱେଶ୍ଚନ୍ର ଅଣ୍ଡରଲାଇନ୍ ୱାର୍ଡ଼ କେଉଁଟା ରହୁଛି? ଗୋପବନ୍ଧୁ ଦାସ। ତ ଏଠି ଅଣ୍ଡରଲାଇନ୍ ୱାର୍ଡ଼ଟି ରଙ୍ଗ ଅଛି, ଗୋପବନ୍ଧୁ ଦାସ ଆମର ଭୁଲ ଅଛି। ଏଠି ଆନ୍ସର୍ କ'ଣ ହେବ? ମହାତ୍ମା ଗାନ୍ଧୀ ହେବ। ଅର୍ଥାତ୍ ମହାତ୍ମା ଗାନ୍ଧୀ ଧନ୍ଦାକୈନ୍ଦ୍ରିକ ଶିକ୍ଷାର ପ୍ରବର୍ତ୍ତକ ଅଟନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହୁଛି, ରୋସୋଙ୍କ ମତରେ ଶିକ୍ଷା ଶିଶୁ ଓ ମଣିଷ ଶରୀର, ମନ ଓ ଆତ୍ମାର ସୁସଂଗଠିତ ବିକାଶ ଅଟେ। ରୋସୋଙ୍କ ମତରେ ଏଇଟା ହେଇଥିଲା କି ଶିକ୍ଷାର ସଂଜ୍ଞା ଏଇଟା ରୋସୋଙ୍କ ମତରେ କି ନା? ତ ଏଠି ଅଣ୍ଡରଲାଇନ୍ ୱାର୍ଡ଼ ଅଛି ରୋସୋ, ତ ରୋସୋକୁ ଚେଞ୍ଜ କରିକି କ'ଣ ହେବ ରାଇଟ୍ ଆନ୍ସର୍?
ମହାତ୍ମା ଗାନ୍ଧୀ ହେବ। ଅର୍ଥାତ୍ ମହାତ୍ମା ଗାନ୍ଧୀଙ୍କ ମତରେ ଶିକ୍ଷାର ସଂଜ୍ଞା କହିଲେ କିମ୍ବା ଶିକ୍ଷାର ଅର୍ଥ କହିଲେ କ'ଣ ହେଉଛି ନା ଶିଶୁ ମଣିଷ ଶରୀର ଓ ମନ ଆତ୍ମାର ସୁସଂଗଠିତ ବିକାଶକୁ ବୁଝାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହୁଛି, ଗୋପବନ୍ଧୁ ସତ୍ୟବାଦୀ ବନବିଦ୍ୟାଳୟର ପ୍ରଧାନ ଶିକ୍ଷକ ଥିଲେ। ଗୋପବନ୍ଧୁ ସତ୍ୟବାଦୀ ବନବିଦ୍ୟାଳୟ ପ୍ରଧାନ ଶିକ୍ଷକ ଥିଲେ। ତ ଏଠି ଅଣ୍ଡରଲାଇନ୍ ୱାର୍ଡ଼ ରହୁଛି ଗୋପବନ୍ଧୁ। ଗୋପବନ୍ଧୁକୁ ଚେଞ୍ଜ କରିକି କ'ଣ ଆନ୍ସର୍ ହେବ? କ'ଣ ହେବ? ସତ୍ୟବାଦୀ ବନବିଦ୍ୟାଳୟର ପ୍ରଧାନ ଶିକ୍ଷକ କିଏ ଥିଲେ? ସତ୍ୟବାଦୀ ବନବିଦ୍ୟାଳୟ ଦେଇଛି ମାନେ ଆମେ ଏଠି ଗୋପବନ୍ଧୁ ରହିଛି ମାନେ ଠିକ୍ ଆନ୍ସର୍ ବାଛିକି ଲେଖିଦେବାନି। ଏଠି ରହିଛି ଯେ କ୍ୱେଶ୍ଚନ୍ ଦେଇଛି, ପ୍ରପରଲି କ୍ୱେଶ୍ଚନ୍ଟିକୁ ସବୁବେଳେ ପଢ଼ିବ। ଏଠି କ୍ୱେଶ୍ଚନ୍ ଦେଇଛି ସତ୍ୟବାଦୀ ବନବିଦ୍ୟାଳୟର ପ୍ରଧାନ ଶିକ୍ଷକ କିଏ ଥିଲେ, ହେଡ଼ମାଷ୍ଟର କିଏ ଥିଲେ? ତ ଏଠି ଗୋପବନ୍ଧୁ ନଥିଲେ, କିଏ ଥିଲେ ନା ନୀଳକଣ୍ଠ ଦାସ ଥିଲେ, ପଣ୍ଡିତ ନୀଳକଣ୍ଠ ଦାସ। ତ ଏଠି ଲେଖାଯିବ ଆନ୍ସର୍ରେ କ'ଣ ଲେଖାଯିବ ନା ପଣ୍ଡିତ ନୀଳକଣ୍ଠ ଦାସ ସତ୍ୟବାଦୀ ବନବିଦ୍ୟାଳୟର ପ୍ରଧାନ ଶିକ୍ଷକ ଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହୁଛି, ନାସ୍ତିବାଦୀ ଶିକ୍ଷା ଡ୍ୟାସ୍ଙ୍କ ଚିନ୍ତାଧାରା ଅଟେ। ନାସ୍ତିବାଦୀ ଶିକ୍ଷା ଯେଉଁଟାକି ରହୁଛି ନେଗେଟିଭ୍ ଏଜୁକେସନ୍, ସେଇଟା ମହାତ୍ମା ଗାନ୍ଧୀଙ୍କ ଚିନ୍ତାଧାରା ଅଟେ? ବିଲକୁଲ ନୁହେଁ। ଏଠି ରହିଛି ଅଣ୍ଡରଲାଇନ୍ଡ ୱାର୍ଡ଼ ରହିଛି ମହାତ୍ମା ଗାନ୍ଧୀ, ତ ଏଠି ଚେଞ୍ଜ ହେଇକି କ'ଣ ହେବ ନା ମହାତ୍ମା ଗାନ୍ଧୀ ଯେହେତୁ ନାସ୍ତିବାଦୀ ଶିକ୍ଷା କରିନଥିଲେ, ଏଇଟା ତାଙ୍କର ହେବ ନା ଏଇଟା କାହାର ହେବ ନା ରୋସୋଙ୍କର ହେବ। ରୋସୋ କ'ଣ କରିଥିଲେ ନା ନାସ୍ତିବାଦୀ ଶିକ୍ଷା ଉପରେ ଚିନ୍ତାଧାରା କିମ୍ବା ମତ ବ୍ୟକ୍ତ କରିଥିଲେ। ଏଠି ଆନ୍ସର୍ ଲେଖାଯିବ କ'ଣ ଚେଞ୍ଜ ହେଇକି? ରୋସୋ। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହୁଛି, ପୂର୍ଣ୍ଣାଙ୍ଗ ଶିକ୍ଷା ଜନ୍ ଡୁଇଙ୍କ ଅବଦାନ ଅଟେ। ଏଠି ଅଣ୍ଡରଲାଇନ୍ ୱାର୍ଡ଼ ରହୁଛି ଜନ୍ ଡୁଇ। ତ ପୂର୍ଣ୍ଣାଙ୍ଗ ଶିକ୍ଷା ଜନ୍ ଡୁଇଙ୍କର ଅବଦାନ ଅଟେ କି ନା? ପୂର୍ଣ୍ଣାଙ୍ଗ ଶିକ୍ଷା କାହାର ଅବଦାନ ଅଟେ? ଶ୍ରୀ ଅରବିନ୍ଦଙ୍କର ଅବଦାନ ଅଟେ। ତ ଏଠି ଲେଖାଯିବ ଆନ୍ସର୍ ଜନ୍ ଡୁଇଙ୍କର ନାଁଟି ଚେଞ୍ଜ ହେଇ କ'ଣ ଲେଖାଯିବ? ଶ୍ରୀ ଅରବିନ୍ଦ। ପୂର୍ଣ୍ଣାଙ୍ଗ ଶିକ୍ଷା ଶ୍ରୀ ଅରବିନ୍ଦଙ୍କ ଅବଦାନ ଅଟେ। ମାନେ ଯେତିକି କ୍ୱେଶ୍ଚନ୍ ଡିସ୍କସନ୍ ହେଇସାରିଲାଣି, ମୁଁ ଭାବୁଛି ଯାହା ବି ଯିଏ ଆନ୍ସର୍ ଜାଣିଥିବ ସେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇ ଦେଇଥିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହୁଛି, ରୋସୋ ଅରଭିଲ ପ୍ରତିଷ୍ଠା କରିଥିଲେ। ରୋସୋ ଅରଭିଲ ପ୍ରତିଷ୍ଠା କରିଥିଲେ। ଏଠି ଅଣ୍ଡରଲାଇନ୍ ୱାର୍ଡ଼ ରହୁଛି ରୋସୋ। ତ ରୋସୋ ଯେହେତୁ ରଙ୍ଗ ଆନ୍ସର୍ ଅଛି, କ'ଣ ହେବ ରାଇଟ୍ ଆନ୍ସର୍? ଅରଭିଲ ପ୍ରତିଷ୍ଠା କରିଥିଲେ କିଏ ନା ଶ୍ରୀ ଅରବିନ୍ଦ କରିଥିଲେ। ତ ଏଠି ଲେଖାଯିବ କ'ଣ ନା ଶ୍ରୀ ଅରବିନ୍ଦ ଅରଭିଲ ପ୍ରତିଷ୍ଠା କରିଥିଲେ। ଶ୍ରୀ ଅରବିନ୍ଦ ଅରଭିଲ ପ୍ରତିଷ୍ଠା କରିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହୁଛି ଲାଷ୍ଟ କ୍ୱେଶ୍ଚନ୍, ପ୍ରକଳ୍ପ ପଦ୍ଧତି ଶ୍ରୀ ଅରବିନ୍ଦ ସୁପାରିଶ କରିଥିଲେ। ପ୍ରକଳ୍ପ ପଦ୍ଧତି ଯେଉଁଟାକି ରହୁଛି ପ୍ରୋଜେକ୍ଟ ମେଥଡ଼, ସେ ପ୍ରକଳ୍ପ ପଦ୍ଧତିକୁ ଶ୍ରୀ ଅରବିନ୍ଦ ସୁପାରିଶ କରିଥିଲେ। ଅଣ୍ଡରଲାଇନ୍ଡ ୱାର୍ଡ଼ ରହୁଛି ଶ୍ରୀ ଅରବିନ୍ଦ। ତ ଏଠି ଆନ୍ସର୍ କ'ଣ ହେବ? ପ୍ରକଳ୍ପ ପଦ୍ଧତିକୁ କିଏ ସୁପାରିଶ କରିଥିଲେ? ଜନ୍ ଡୁଇ। ତ ଆନ୍ସର୍ ହେବ କ'ଣ ନା ପ୍ରକଳ୍ପ ପଦ୍ଧତିକୁ ଜନ୍ ଡୁଇ ସୁପାରିଶ କରିଥିଲେ। ତ ଅଲ୍ ଓଭର ଆମର ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ନେଇଥିଲୁ ଭ୍ରମ ସଂଶୋଧନ ରିଲେଟେଡ଼ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କମ୍ପ୍ଲିଟ୍ ହେଇଗଲା। ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଭିଡ଼ିଓଟିକୁ ସର୍ବପ୍ରଥମେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ତା ସହିତ ସେୟାର ମଧ୍ୟ କରିବ ଏବଂ କମେଣ୍ଟରେ ଜଣାଇବ ଭିଡ଼ିଓଟି କେମିତି ଲାଗିଲା।